ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଚନ୍ଦ୍ରପଲ ଆପଣମାନଙ୍କୁ ପୁଣି ଥରେ ଆଜିର ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଏ। ଆସନ୍ତୁ, ଆମେ ପ୍ରତିଦିନ ପରି ଆଜି ମଧ୍ୟ ପବିତ୍ର ଧର୍ମଶାସ୍ତ୍ର ବାଇବଲ ତାର ଆଦି ପୁସ୍ତକ 19 ଅଧ୍ୟାୟ 24 ପଦରୁ 38 ପଦ ପର୍ଯ୍ୟନ୍ତ ମିଳିତ ଭାବରେ ପାଠ କରିବା। ଆଜିର ମୁଖ୍ୟ ବିଷୟ ହେଉଛି ସଦୋମର ବିଚାର। ଆସନ୍ତୁ, ଆମମାନେ ମିଳିତ ଭାବରେ ଶାସ୍ତ୍ରାଂଶକୁ ପାଠ କରିବା। ତେବେ ସଦାପ୍ରଭୁ ଆକାଶରୁ ସଦାପ୍ରଭୁଙ୍କ ନିକଟରୁ ସଦୋମ ଓ ହମୋରା ଉପରେ ଗନ୍ଧକ ଓ ଅଗ୍ନି ବୃଷ୍ଟି କରି ସେହି ସମୁଦାୟ ନଗର ଓ ପ୍ରାନ୍ତର ଓ ତନ୍ମଧ୍ୟସ୍ଥ ଲୋକ ଓ ସେହି ଭୂମିରେ ଜାତ ସକଳ ପଦାର୍ଥ ଉତ୍ପାଟନ କଲେ। ସେହି ସମୟରେ ଲୋଟର ଭାର୍ଯ୍ୟା ପଛଆଡ଼କୁ ଅନାଇବାରୁ ସେ ଲବଣ ସ୍ତମ୍ଭ ହେଲା। ଆଉ ଅବ୍ରହାମ ପ୍ରଭାତରୁ ଉଠି ପୂର୍ବେ ଯେଉଁ ସ୍ଥାନରେ ସଦାପ୍ରଭୁଙ୍କ ଛାମୁରେ ଠିଆ ହୋଇଥିଲେ, ସେହି ସ୍ଥାନରେ ଉପସ୍ଥିତ ହୋଇ ସଦୋମ ଓ ହମୋରା ଓ ପ୍ରାନ୍ତରସ୍ଥ ସମସ୍ତ ଅଞ୍ଚଳ ପ୍ରତି ଅନାନ୍ତେ ସେହି ଦେଶରୁ ଭାଟିର ଧୂମ ତୁଲ୍ୟ ଧୂମ ଉଠିବାର ଦେଖିଲେ। ଏହି ରୂପେ ସେହି ପ୍ରାନ୍ତର ସ୍ଥିତ ସମସ୍ତ ନଗର ବିନାଶ ସମୟରେ ପରମେଶ୍ୱର ଅବ୍ରାହମକୁ ସ୍ମରଣ କଲେ। ପୁଣି ଲୋଟ ଯେଉଁ ଯେଉଁ ନଗରରେ ବାସ କରିଥିଲା, ସେହି ସେହି ନଗରର ଉତ୍ପାଟନ ସମୟରେ ଉତ୍ପାଟନ ମଧ୍ୟରୁ ଲୋଟକୁ ବାହାର କଲେ। ଅନନ୍ତର ଲୋଟ ସୋୟରରେ ବାସ କରିବାକୁ ଭୟ କରି ସେଠାରୁ ବାହାରି ଆପଣାର ଦୁଇ କନ୍ୟାଙ୍କୁ ଘେନି ପର୍ବତରେ ବାସ କଲା। ତହିଁରେ ସେ ଓ ତାହାର ଦୁଇ କନ୍ୟା ଗିରି କନ୍ଦରରେ ବାସ କଲେ। ଅନନ୍ତର ତାହାର ଜ୍ୟେଷ୍ଠା କନ୍ୟା କନିଷ୍ଠାକୁ କହିଲା, "ଆମ୍ଭମାନଙ୍କର ପିତା ବୃଦ୍ଧ, ପୁଣି ସଂସାରର ବ୍ୟବହାର ଅନୁସାରେ ଆମ୍ଭମାନଙ୍କର ସହବାସ କରିବାକୁ ଏ ଦେଶରେ ତ କୌଣସି ପୁରୁଷ ନାହିଁ। ଆସ, ଆମ୍ଭମାନେ ପିତାଙ୍କୁ ଦ୍ରାକ୍ଷାରସ ପାନ କରାଇ ପିତାଙ୍କ ବଂଶ ରକ୍ଷା ନିମିତ୍ତ ତାଙ୍କ ସଙ୍ଗେ ଶୟନ କରିବା।" ତହୁଁ ସେହି ରାତ୍ରରେ ସେମାନେ ଆପଣା ପିତାଙ୍କୁ ଦ୍ରାକ୍ଷାରସ ପାନ କରାନ୍ତେ ଜ୍ୟେଷ୍ଠା କନ୍ୟା ଉଠି ଯାଇ ପିତା ସଙ୍ଗେ ଶୟନ କଲା। ମାତ୍ର ତାହାର ଶୟନ କରିବାର ଓ ଉଠିଯିବାର ଲୋଟ ଜାଣି ପାରିଲା ନାହିଁ। ଆର ଦିନ ସେହି ଜ୍ୟେଷ୍ଠା କନ୍ୟା କନିଷ୍ଠାକୁ କହିଲା, "ଦେଖ, ମୁଁ ଗତ ରାତ୍ର ପିତାଙ୍କ ସଙ୍ଗରେ ଶୟନ କଲି। ଆସ, ଆଜ ରାତ୍ର ମଧ୍ୟ ପିତାଙ୍କୁ ଦ୍ରାକ୍ଷାରସ ପାନ କରାଉ। ତହୁଁ ତୁମ୍ଭେ ଯାଇ ପିତାଙ୍କ ବଂଶ ରକ୍ଷାର୍ଥେ ତାଙ୍କ ସଙ୍ଗେ ଶୟନ କର।" ତହିଁରେ ସେମାନେ ସେଇ ରାତ୍ରିରେ ମଧ୍ୟ ପିତାଙ୍କୁ ଦ୍ରାକ୍ଷାରସ ପାନ କରାନ୍ତେ କନିଷ୍ଠା କନ୍ୟା ଉଠି ତାହା ସଙ୍ଗେ ଶୟନ କଲା। ମାତ୍ର ତାହାର ଶୟନ କରିବାର ଓ ଉଠିଯିବାର ଲୋଟ ଜାଣି ପାରିଲା ନାହିଁ। ଏହି ରୂପେ ଲୋଟର ଦୁଇ କନ୍ୟା ଆପଣା ପିତା ଦ୍ୱାରା ଗର୍ଭବତୀ ହେଲେ। ଅନନ୍ତର ଜ୍ୟେଷ୍ଠା କନ୍ୟା ପୁତ୍ର ପ୍ରସବ କରି ତାହାର ନାମ ମୋୟାବ ଦେଲା। ସେ ବର୍ତ୍ତମାନ କାଳର ମୋୟାବୀୟ ଲୋକମାନଙ୍କର ଆଦି ପିତା। ପୁଣି କନିଷ୍ଠା କନ୍ୟା ପୁତ୍ର ପ୍ରସବ କରି ତାହାର ନାମ ବିନ୍ ଅମି ଦେଲା। ସେ ବର୍ତ୍ତମାନ କାଳର ଅମ୍ମୋନୀୟ ଲୋକଙ୍କର ଆଦି ପିତା। ଆସନ୍ତୁ ପ୍ରିୟମାନେ, ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯେତେବେଳେ ଲୋଟ ସୋୟରରେ ପହଞ୍ଚିଲେ, ପରମେଶ୍ୱର ଗନ୍ଧକ ଓ ଅଗ୍ନି ବର୍ଷା କଲେ ଏବଂ ସଦୋମ ଓ ଗମୋରାରେ ଏକ ମହାଭୂମିକମ୍ପ କଲେ। ପାପ ଏବଂ କାମନା ଦ୍ୱାରା ସମୃଦ୍ଧ ଏହି ସହର ଗୁଡ଼ିକ ମୁହୂର୍ତ୍ତକ ମଧ୍ୟରେ ପାଉଁଶ ହୋଇଗଲା। ଦୂତମାନଙ୍କ ଚେତାବନୀ ସତ୍ତ୍ୱେ ଲୋଟଙ୍କ ସ୍ତ୍ରୀ ପଛକୁ ଚାହିଁଲେ ଏବଂ ନଗର ସହିତ ବିନଷ୍ଟ ହେଲେ। ଆମେ ଦେଖୁଛୁ ଯେ ପରମେଶ୍ୱର ଅବ୍ରାହମଙ୍କ ପ୍ରାର୍ଥନାକୁ ପୁନର୍ବାର ମନେ ପକାଇଲେ ଏବଂ ଲୋଟଙ୍କୁ ରକ୍ଷା କଲେ। ତଥାପି ଭୟରେ ଆକ୍ରାନ୍ତ ହୋଇ ଲୋଟ ପର୍ବତରେ ଏକ ଗୁମ୍ଫାରେ ବାସ କରିବାକୁ ନିଷ୍ପତ୍ତି ନେଲେ। ସେଠାରେ ଥିବା ସମୟରେ ତାଙ୍କ ଝିଅମାନେ ଅନୈତିକ ସମ୍ପର୍କ ମାଧ୍ୟମରେ ସନ୍ତାନ ଜନ୍ମ କରିବାକୁ ଯୋଜନା କରିଥିଲେ, ଯାହା ଲୋଟଙ୍କ ବଂଶର ଏକ ଦୁଃଖଦ ଅଂଶ। ଲୋଟଙ୍କ ଜୀବନର ଶେଷ ଅତି ଦୁଃଖଦ ଥିଲା, କାରଣ ସମୃଦ୍ଧି ଖୋଜିବାରେ ସେ ତାଙ୍କ ବିଶ୍ୱାସ ହରାଇ ଦେଇଥିଲେ। ଆସନ୍ତୁ ପ୍ରିୟମାନେ, ଏଠାରେ ଈଶ୍ୱର କିଏ ଅଟନ୍ତି, ଆମମାନେ ତାହା ଦେଖିବା। 29 ପଦ ଅନୁଯାୟୀ ଈଶ୍ୱର ଅବ୍ରାହମଙ୍କ ପ୍ରାର୍ଥନାକୁ ମନେ ପକାଇଲେ ଏବଂ ଲୋଟଙ୍କୁ ରକ୍ଷା କଲେ। ଈଶ୍ୱର ଦୁଷ୍ଟମାନଙ୍କ ସହିତ ଧାର୍ମିକମାନଙ୍କୁ ବିନାଶ କରନ୍ତି ନାହିଁ। ଆଜି ବି ସେ ଧାର୍ମିକମାନଙ୍କ ପ୍ରାର୍ଥନା ମାଧ୍ୟମରେ ଦୁଃଖରେ ଥିବା ଲୋକଙ୍କୁ ଉଦ୍ଧାର କରନ୍ତି। ତେଣୁ ଆମେ ବିଶ୍ୱାସ ହରାଇବା ଉଚିତ ନୁହେଁ, ବରଂ ଆମର ପ୍ରାର୍ଥନାରେ ଦୃଢ଼ ଭାବରେ ଠିଆ ହେବା ଉଚିତ। ଆସନ୍ତୁ ପ୍ରିୟମାନେ, ଈଶ୍ୱର ଆମମାନଙ୍କୁ କ'ଣ ଶିଖିବା ପାଇଁ ଚାହାନ୍ତି, ତାହା ଆମ୍ଭେମାନେ ଦେଖିବା। 30 ପଦ ଅନୁଯାୟୀ ସୋୟର ଯେଉଁଠାରେ ଲୋଟ ଥଇଥାନ ହୋଇଥିଲେ, ତାହା ଈଶ୍ୱରଙ୍କ ପରିତ୍ରାଣ ସ୍ଥାନ ନୁହେଁ। ସେଠାରେ ରହିବାକୁ ତାଙ୍କର ପସନ୍ଦ ସଦୋମର ଆରମ୍ଭ ପାଇଁ ତାଙ୍କର ଦୀର୍ଘ ସମୟର ଇଚ୍ଛାକୁ ପ୍ରତୀକ କଲା। ପରେ ଲୋଟ ପାହାଡ଼କୁ ଚାଲିଗଲେ, ଯେପରି ଈଶ୍ୱର ପ୍ରଥମେ ଆଦେଶ ଦେଇଥିଲେ। ଈଶ୍ୱର ଏବଂ ଜଗତ ମଧ୍ୟରେ ଦ୍ୱିଧାବୋଧ କରୁଥିବା ଜୀବନ ସଦୋମର ଭାଗ୍ୟକୁ ଅଂଶୀଦାର କରିବ। ବିଶ୍ୱାସ ଢେରା ଦେବା ବାଡ଼ରେ ଠିଆ ହୋଇନାହିଁ, କିନ୍ତୁ ଦୃଢ଼ ଭାବରେ ଈଶ୍ୱରଙ୍କ ଆଡ଼କୁ ମୁହାଁଇଛି। ଈଶ୍ୱର ଆଜିର ଧ୍ୟାନ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରିୟମାନେ, ଆମମାନେ ପ୍ରାର୍ଥନା କରିବା। ହେ ପ୍ରିୟ ପ୍ରଭୁ, ଆଜିର ପବିତ୍ର ଜୀବନ୍ତ ବାକ୍ୟ ପାଇଁ ଧନ୍ୟବାଦ କରୁଛୁ। ଆମ୍ଭେମାନେ ଅସାର ଜଗତର ବଶବର୍ତ୍ତୀ ନ ହୋଇ କେବଳ ଆପଣଙ୍କ ଉପରେ ନିର୍ଭର କରି, ଆପଣଙ୍କ ଉପରେ ଭରସା କରି, ଆପଣଙ୍କୁ ଅନୁସରଣ କରିକି ବଞ୍ଚିବୁ ଓ ଆମମାନେ ଆଶୀର୍ବାଦ ପ୍ରାପ୍ତ ହେବା ସାଥେ ସାଥେ ଆଶୀର୍ବାଦର କାରଣ ହେବୁ, ପୁଣି ଆପଣଙ୍କର ଗୌରବ କାରଣ ହେବୁ। ସେଥିପାଇଁ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।